ମାନେ ପୂଜା ଆରମ୍ଭ ହେବାକୁ 2-3 ଦିନ ଥିବ, ତାଙ୍କର ଆଭାସ ଆସିବ ଯେ ମୋର ସମୟ ହେଲାଣି। ଲୋକ ବି କହନ୍ତି, ମାନେ ଆଖ ପଡ଼ିଶା ଲୋକ କହନ୍ତି ଯେ ରାତିରେ ବି ଆମେ ପାଉଛୁ ସେଇ ସବୁ ଜିନିଷର କିଛି। ତେଣୁ ମନ କଥା ସବୁବେଳେ ମାନେ ଆମ ମାଇଣ୍ଡରେ ଚାଲିଲା ଯେ ଏଇ ଜିନିଷ ଗୁଡ଼ାକ ଆଭାସ ହୁଏ। ତେଣୁ ଯାହା ଭାବନା ଯାହା।
ଭୂତ ନାଁ ଶୁଣିଲେ ମନ ଭିତରେ ସତେ ଯେମିତି ଏକ ଆତଙ୍କ ଖେଳିଯାଏ। ପିଲାମାନେ ବି ଭୂତ ନାଁ ଶୁଣିଲେ ଡରିଯାଆନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଭୂତ ଦେଖେଇବୁ। ହରଚଣ୍ଡ ସାହିରେ ଭୂତଙ୍କୁ ପୂଜା କରାହେଉଛି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, ଏ ଭୂତର ବି ନାଁ ଅଛି। ଏ ଭୂତଙ୍କ ନାଁ ହେଉଛି ହାଡ଼ିଆ ଭୂତ। ତ ବିସ୍ତୃତ ଭାବେ ଆଲୋଚନା କରିବା ଏବଂ ଭୂତଙ୍କୁ ଦେଖେଇବି। ସର୍ବପ୍ରଥମେ ଇଏ ହେଉଛି ସେଇ ଭୂତ, ହାଡ଼ିଆ ଭୂତ, ଯାହାକି ପୂଜା ହେଉଛନ୍ତି ଏଠି। କାହିଁ କେତେବେଳ ପୂଜା କରୁଛନ୍ତି ଏଇ ଭୂତକୁ, ତ ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ସକାଳ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ଆଜ୍ଞା ଆଦିତ୍ୟ ନାରାୟଣ ସାହୁ, ଘର ହରଚଣ୍ଡ ସାହି, ପୁରୀ।
ଆଜ୍ଞା, ହାଡ଼ିଆ ଭୂତ।
ଆଜ୍ଞା।
ଭୂତର ନାଁ ଅଛି, ଟିକେ ବିସ୍ତୃତ ଭାବେ।
ଭୂତ ତ ନୁହଁ ଆଜ୍ଞା, ଏଇ ଯେଉଁ ଯେମିତି କୁହନ୍ତି ଏଇ ସମୟରେ ଆପଣ ଯେକୌଣସି ମୂର୍ତ୍ତି କରିକି ପୂଜା କରନ୍ତି, ସେ ସବୁ ପୂଜା ପାଇବେ। ଆଉ ବାକି ରହିଲା ଯେଉଁ ଭୂତ କହୁଛନ୍ତି, ଭୂତ ନୁହଁ ଆଜ୍ଞା, ଇଏ ହେଉଛି ଚଣ୍ଡୀ ପ୍ରକାରର, ମାନେ ଯେମିତି ଶିବଙ୍କର ଚତୁର୍ପାର୍ଶ୍ୱରେ ଚଣ୍ଡୀ, ଚାମୁଣ୍ଡା, ଭୂତ, ପ୍ରେତ ରହନ୍ତି, ସେଇଭଳିଆ ଗୋଟେ ଜିନିଷ। ଶିବଙ୍କ ଆରାଧନା ଇଏ ଗୋଟେ। ଆଉ ପୂଜା ବିଧି ତ ସମସ୍ତଙ୍କର ବନଦୁର୍ଗା ମନ୍ତ୍ର ଯେମିତି, ଆମର ବି ସେଇ ବନଦୁର୍ଗା ମନ୍ତ୍ର। ଆଉ ବାକି ରହିଲା କ'ଣ ଭୂତ।
ସର୍ବେ ପ୍ରଥମେ ଆପଣ ଏଇ ହାଡ଼ିଆ ଭୂତଙ୍କୁ କିଭଳି ଭାବେ ଜାଣିଲେ ଏବଂ ଏଇ ଯୋଉ ପୂଜା ଅର୍ଚ୍ଚନା କେବେଠୁ ଷ୍ଟାର୍ଟ କଲେ?
ପୂଜା ଅର୍ଚ୍ଚନା ତ ଆଜ୍ଞା ହେଇଗଲା 5 ପିଢ଼ି ହବ ଏଇ ପୂଜାର ଆରମ୍ଭ। ଆଜ୍ଞା, ମୋତେ ମିଶି 5 ପିଢ଼ି ହେଲା। ଆଉ ବାକି ରହିଲା ନା ତ କ'ଣ ନା, ଆମ ଘରେ ଯେତେବେଳେ ପୁରୁଖା ଲୋକ ଥିଲେ, ସିଏ ତାଙ୍କୁ ସେମିତି କିଛି ଗୁଡ୍ ସ୍ପିରିଟ୍ର ଆଭାସ ହେଇଥିଲା, ସେଥିପାଇଁକା ସେମାନେ ଆରମ୍ଭ କରିଛନ୍ତି ପୂଜାଟାକୁ। ଆଉ ବାକି ରହିଲା ମୂର୍ତ୍ତିର ଗଢ଼ଣୀ ଷ୍ଟାଇଲ୍ ଯେଉଁ ରହିଛି, ଯେମିତି ଆମର ନାଗା ରହୁଛି, ସିମ୍ପାତି ରହୁଛି, ବାକି ବୁଢ଼ା ବୁଢ଼ୀ ଯେମିତି କାହାର ରୂପ ନାହିଁ, ମଣିଷ ଆମେ ହେଉଛୁ ତାକୁ ରୂପ ଦେଲା ବାଲା। ଆମେ ଯେଉଁ ରୂପ ଦେବା, ସିଏ ସେଇ ରୂପରେ ହିଁ ଆସିକି ପୂଜା ହେବେ। ଆଉ ସେତେବେଳୁ ଗୋଟେ ସେମିତି କରିଦେଇଛନ୍ତି ତାକୁ ରୂପ, ସେଇ ରୂପ ହିଁ ରହିଯାଇଛି ସବୁଦିନ ପାଇଁକା। ଆଉ
ବିଶେଷ କରି ହାଡ଼ିଆ ଭୂତ କଣ ପାଇଁ ଦିଆହେଲା? ଭୂତ ମାନେ ପୁରୀରେ ଏଇ ଯୋଉ ହରଚଣ୍ଡ ସାହିରେ ହାଡ଼ିଆ ଭୂତ ଆଉ ଭୂତ ମାନେ ଲୋକ ବି ହେଲା ଭୂତ ଏଠି ପୂଜା ପାଉଛନ୍ତି।
ହାଡ଼ିଆ ଭୂତ ଆଜ୍ଞା, ଆମର ଯିଏ ଆରମ୍ଭ କରିଛନ୍ତି ପୂଜା, ତାଙ୍କରି ନାଁରେ ହିଁ ରହିଯାଇଛି ଭୂତଟା। ଯେମିତି ଲୋକ କହନ୍ତି ଚାଲ ହରଚଣ୍ଡୀ ସାହି ନାଗା ଦେଖିବା, ନାଗା ତ ନାଗା, ପୁଣି ହରଚଣ୍ଡୀ ସାହି ନାଗା କାହିଁକି ହେଲା ନା, ଯେହେତୁ ହରଚଣ୍ଡୀ ସାହି ଭିତରେ ଅଛି। ଏଇ ହେଉଛି ମାନେ ହାଡ଼ୁ ବନ୍ଧୁ ଯିଏ ଆମର ଥିଲେ, ସିଏ ବସେଇଲେ, ତାଙ୍କ ନାଁରେ ହିଁ ରହିଗଲା। ଆରେ ଚାଲ ପିଲାମାନେ ଯିବା ଭୂତ ଦେଖିବାକୁ, ନା କାର ନା ହାଡ଼ୁ ବନ୍ଧୁ ଘର, ହାଡ଼ୁରୁ ହାଡ଼ିଆ ବଣିଆ ହେଇଗଲା ଭୂତ। ଆମ ଟାଇଟେଲ ବଣିଆ ରହୁଛି ନା।
ଆଚ୍ଛା, ଯାହା ନାଁରେ ଏଇ ଯୋଉ ହାଡୁ ବନ୍ଧୁ, ତାଙ୍କର ନାଁରେ ଏଇ ଭୂତ ହେଇଛି, ସେ କଣ ଭୂତ ଦେଖିଥିଲେ? ତାଙ୍କ ଏଇଠି କଣ ସ୍ପିରିଟ କି ସେଇଭଳିଆ କିଛି ହେଇଥିଲା?
ସିଏ ତ ଆଜ୍ଞା 5 ପୁରୁଷ ହେଇଗଲା। ଯାହା ଆମ ଘର ଲୋକ ମାନେ ପୂର୍ବପୁରୁଷ ଯୋଉ ଯେତିକି ମୋ ଜେଜେ ବାବା ସବୁ କହିଛନ୍ତି, ସେଇତିକି ହିଁ ଜାଣିଛି। ଆଉ ମୁଁ ତ ସେ ଲୋକକୁ ବି ଦେଖିନି ଆଜ୍ଞା।
କଣ ଶୁଣିଛନ୍ତି?
ଶୁଣିଛନ୍ତି କ'ଣ, ମାନେ ଏଇ ପୂଜା ପାର୍ବଣ ସମୟ ଆସିଗଲେ, ଷୋଳ ପୂଜା ସମୟରେ ତାଙ୍କର ଘର ଭିତରେ ଆଭାସ ହବା, ମାନେ ଆମ ସାଙ୍ଗରେ କିଏ ଗୋଟେ ଆମ ରହୁଛି ପଛରେ ଆମର ସବୁବେଳେ, ଆଉ ସେଇ ଟାଇପ୍ର ତ ସବୁ ଫିଲ୍ ଆସେ।
ସେବେଠୁ ଚାଲିଛି।
ସେବେଠୁ ଚାଲିଛି ଆଜ୍ଞା।
ଆଚ୍ଛା, ଏଇ ଯୋଉ ପୂଜା ଅର୍ଚ୍ଚନା ଆପଣ କରନ୍ତି, କିଭଳି ପୂଜା ଅର୍ଚ୍ଚନା କରନ୍ତି? ଏଇ ଯୋଉ ତ୍ରିଶୂଳ ଏଇ ଯୋଉ ହାତରେ ଧରିଛନ୍ତି, ଏଇ କୋଉ ଭେଷରେ ଏମିତି ଅଛନ୍ତି? ଆଉ ଫେସ୍ କରି ତାଙ୍କର ମୁହଁଟା ଏମିତି ଭେଷ ଯୋଉ କରିବା ପାଇଁ ଆପଣଙ୍କ ଏମିତି ଚିନ୍ତାଧାରା ଆସିଲା ନା ସେ ଯୋଉ କଲେ ଏମିତି ହୁଏ ବୋଲି ସେ କଲେ?
ଆଗୁଆ ଆଜ୍ଞା ଯେତେବେଳେ ମାନେ ମୂର୍ତ୍ତି ଆରମ୍ଭ ହେଇଥିଲା, ସେତେବେଳେ ଛୋଟିଆ 2.5 ଫୁଟ 3 ଫୁଟ ଏଇ ସାଇଜ୍ର ମୂର୍ତ୍ତି ରହୁଥିଲା। ତାପରେ ବର୍ତ୍ତମାନ ମୁଁ ଏଇସବୁ ଜିନିଷ ଟିକେ ଇଏ କଲାଠୁ ତାକୁ ଟିକେ ମାନେ ଆଟ୍ରାକ୍ଟିଭ କରିବା ପାଇଁକା ଏଇସବୁ ଟିକେ ଡିଜାଇନ୍ ହେରିକା କରିଦେଉଛି। ଆଉ ବାକି ଲାଇଟିଂ ହେରିକା ଟିକେ କଲାବେଳୁ ଲୋକଙ୍କୁ ଦେଖିବାକୁ ଭୟ ଲାଗେ, ମାନେ ଭଲ ଲାଗିବା ଦରକାର ଯେ।
ଆମେ ଯଦି ଗୋଟେ ପୂଜା କରିବା, ଲୋକ ଆସିକି ଦେଖୁଛନ୍ତି ବହୁତ ଆଡ଼ୁ, କଟକ, ଭୁବନେଶ୍ୱର, କାଲକାଟା ବାହାରୁ ଆସି ବହୁତ ସାରା ଲୋକ ଦେଖୁଛନ୍ତି, ତେଣୁ ଟିକେ ଡିଜାଇନ କରାହେଇଯାଉଛି ଆଉ।
ଆପଣଙ୍କୁ 5 ପିଢ଼ିର ଯାହାକି ଭୂତ ଆପଣ ପ୍ରସ୍ତୁତ କରୁଛନ୍ତି, ଆପଣଙ୍କୁ କେବେ ଲାଗିଛି ଯେ ମୁଁ ଆମ ଘରେ ବି ଏମିତି କିଛି ଅଛି ବୋଲି ଆପଣ ଏଇ ଘର ଭିତରେ?
ହଁ ଆଜ୍ଞା, ନିଶ୍ଚିତ। ପୂଜା ସମୟରେ ମୁଁ ବି 2-3 ଥର ସେ ଜିନିଷକୁ ଫିଲ୍ କରିସାରିଲାଣି। ମାନେ ପୂଜା ଆରମ୍ଭ ହେବାକୁ 2-3 ଦିନ ଥିବ, ତାଙ୍କର ଆଭାସ ଆସିବ ଯେ ମୋର ସମୟ ହେଲାଣି କି ଏଇ ଟାଇପ୍ର, ମୁଁ ଆସିଯିବି, ମୋ ଆସିବା ସମୟ ହେଲାଣି, ଏଇ ସମୟ ତାଙ୍କର ଆଭାସ ଆସିଛି ମୋତେ। ଆଉ ଲୋକ ବି କହନ୍ତି, ମାନେ ଆଖ ପଡ଼ିଶା ଲୋକ କହନ୍ତି ଯେ ରାତିରେ ବି ଆମେ ପାଉଛୁ ସେଇ ସବୁ ଜିନିଷର କିଛି। ଆମେ ତ ଦେଖିନେ କାହାକୁ, ମାନେ ପ୍ରାକ୍ଟିକାଲି ଆମେ କାହାକୁ ଦେଖୁନେ, ଆମ ମନ କଥା ଆମ ମାଇଣ୍ଡରେ ହିଁ ଚାଲୁଛି ସେଇ ଜିନିଷ। ବାକି ଲୋକ କହିଲେ, ଆମେ ଶୁଣିଲେ, ଆମକୁ ବି ଫିଲ୍ ହେଉଛି ଆମ ଘର ଜିନିଷଟା ଆମ ପାଖରେ ଅଛି ବୋଲି। ସେଇ ଟାଇପ୍ର ତ ଜିନିଷ। ଆଉ ଖୋଲା ଆଖିରେ ତ ଆଜ୍ଞା କେହି ଦେଖିପାରିବେନି। କୌଣସି ଦେବାଦେବୀ, ଚଣ୍ଡୀ, ଚାମୁଣ୍ଡା, ପିଶାଚ, ଇଏ କୌଣସି ବ୍ୟକ୍ତି ଖୋଲା ଆଖିରେ ଦେଖିପାରିବେ ନାହିଁ। ତେଣୁ ମନ କଥା ସବୁବେଳେ ମାନେ ଆମ ମାଇଣ୍ଡରେ ଚାଲିଲା ଯେ ଏଇ ଜିନିଷ ଗୁଡ଼ାକ ଆଭାସ ହୁଏ। ତେଣୁ ଯାହା ଭାବନା ଯାହା।
ବିଶେଷ କରି କିଭଳି ପୂଜା ଅର୍ଚ୍ଚନା ସହିତ ଭୋଗରାଗ କେମିତି? କାରଣ ଭୂତଙ୍କୁ ଆପଣ ପୂଜା କରିବେ ଆଉ କ'ଣ ଭୂତଙ୍କୁ ଭୋଗ ଦେବେ?
ପୂଜା ଆଜ୍ଞା ସମସ୍ତଙ୍କର ଯେମିତି ପୂଜା, ୟାଙ୍କର ବି ସେଇ ବନଦୁର୍ଗା ମନ୍ତ୍ରରେ ପୂଜା ରହୁଛି। ସପ୍ତମୀ ରାତି ଶୀତଳ ଭୋଗ ରହିବ, ଅଷ୍ଟମୀ ସକାଳେ ଶୀତଳ ଭୋଗ, କାଲି ମହାଅଷ୍ଟମୀ ରାତିରେ ଶଙ୍ଖୁଡ଼ି ଭୋଗ ରହିଥିଲା, ବାକି ପୋଡ଼ା ବଳି ରହେ। ଆଉ ଆଜି ସକାଳ ଶୀତଳ ଭୋଗ ସରିଯାଇଛି, କାଲି ରହିବ ଦହି ଚୂଡ଼ା, ମହାଦ ସମର୍ପଣ, ଶୀତଳ ଭୋଗ, ପହରଦିନ ବିସର୍ଜନ। ସବୁ ଠାକୁରଙ୍କ ଯେଉଁ ନିୟମ ନୀତି ରହୁଛି, ଆମର ବି ସେଇ ନିୟମ ନୀତି ରହୁଛି।
ବିସର୍ଜନ ସରିଲା ପରେ ଆପଣ ମନ ପକାନ୍ତି ନା ସେ ଆପଣଙ୍କ ପାଖରେ ରହିଯାଆନ୍ତି?
ମନ ପକେଇବା କଥା କ'ଣ ଆଜ୍ଞା, 5 ଦିନ ପାଇଁକା ତ ଆସନ୍ତି। ଆଉ ଯେତେବେଳେ ମହାପ୍ରଭୁ ଜାଗା ଛାଡ଼ି ତାଙ୍କର ଯିବେ, 2-3 ଦିନ ଯାକେ ଓବିୟସଲି ମାନେ ଜାଗା ଖାଲି ଖାଲି ଲାଗିବ। ଏଇ ଜାଗା ନୁହଁ, ଟୋଟାଲି ଆପଣ ସାଇକି ଆସନ୍ତୁ। ବର୍ତ୍ତମାନ ସାଇକି ଆସିଛନ୍ତି, ମାନେ କେଉଁ ଭଳିଆ ଲାଗୁଛି? 10-15 ଜଣ ମୂର୍ତ୍ତି ଅଛନ୍ତି, ସାଇର ଆଟମୋସ୍ଫିୟର ଅଲଗା ରହୁଛି। ଆପଣ ଏକାଦଶୀ ଦିନ ରାତିରେ ଆସିକି ଦେଖନ୍ତୁ, ସାଇ ମଶାଣି ଭଳିଆ ଲାଗିବ ଆପଣଙ୍କୁ।
5 ପିଢ଼ିରୁ ପୂଜା କରି ଆସୁଛନ୍ତି ହାଡ଼ିଆ ଭୂତଙ୍କୁ, କାହିଁକି ନା ଜେଜେବାପା, ତାଙ୍କ ଜେଜେବାପା, ଜେଜେବାପାଙ୍କ ସମୟରୁ ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ଯେଭଳି ପୁରୀରେ ଅନ୍ୟ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ଯେଭଳି ନାଗାଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ସେଭଳି ବି ହାଡ଼ିଆ ଭୂତଙ୍କୁ ପୂଜା କରାଯାଉଛି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।